11 ଜଣିଆ ସଭ୍ୟ ଉଭୟ ବାହାର ରତ୍ନଭଣ୍ଡାର ଏବଂ ଭିତର ରତ୍ନଭଣ୍ଡାରକୁ ପ୍ରବେଶ କରିଥିଲେ। ବାହାର ରତ୍ନଭଣ୍ଡାରରେ ଯାହା ଜିନିଷ ଥିଲା ସେ ସମସ୍ତ ଜିନିଷ ଗୁଡ଼ିକ କାଲି ଟେମ୍ପୋରାରୀ ଭଣ୍ଡାର ଯେଉଁଟାକି ଆମର ଚାଙ୍ଗଡ଼ା ଘରେ କରାଯାଇଅଛି ସେଠିକି ସ୍ଥାନାନ୍ତର କରାଯାଇଅଛି। ତାପରେ ଭିତର ରତ୍ନଭଣ୍ଡାରକୁ ଆମେ ଯାଇଥିଲୁ। ଚାବି ଯେଉଁ ଥିଲା ସେ ଚାବିରେ ଖୋଲିଲା ନାହିଁ। ତେଣୁ
ନକଲି ଥିଲା କି ସାର୍?
ସେ ଆଜ୍ଞା ପିତ୍ତଳ ତାଲାଟି, ପିତ୍ତଳ ତାଲା,
ଚାବି ଚାବି ନକଲି ଥିଲା ସେଇ ତାଲା।
ଦେଖନ୍ତୁ, ତା ଦେହରୁ ତିନୋଟି ଚାବି ପଡ଼ିଥିଲା। ଗୋଟିଏ ଚାବି ସିଲ୍ ଥିଲା, ସେ ସିଲ୍ଟି ସମସ୍ତଙ୍କ ଉପସ୍ଥିତିରେ ଖୋଲାଗଲା ଏବଂ ଯେଉଁ ଚାବି ଟ୍ରେଜେରୀ ଅଫିସରୁ ଯୋଡ଼େ ଚାବି ଆସିଥିଲା, ସେ ଚାବି, ହଁ, ସେ ଚାବିକୁ ଆମେ ତା ଦେହରେ ଟ୍ରାଏ କଲୁ, କିନ୍ତୁ ସେ ଭିତରକୁ ତ ଗଲା କିନ୍ତୁ ଆଉ ମୋଡ଼ି ହେଲା ନାହିଁ, ଭିତରେ ରହିଗଲା।
ଯୋଡ଼େ ଚାବି ଆସିଥିଲା। ହଁ
ତେଣୁ ଯେହେତୁ ଦୀର୍ଘ ଦିନ ଧରି ସେ ଚାବି ବ୍ୟବହାର କରାଯାଇ ନଥିଲା, ତେଣୁ ସମ୍ଭବତଃ କଳିକି କିମ୍ବା କ'ଣ ଲାଗିଯାଇଥିଲା।
ସାର୍, ସେ ଲୁହା ତାଲା ନା ପିତ୍ତଳ ତାଲା ସାର୍?
ନାଇଁ, ତା ଦେହରେ ମିଶାମିଶି ଥିଲା, ଲୁହା ତାଲା ହିଁ ଥିଲା।
ତାହେଲେ ପିତ୍ତଳ ତାଲା ତ କଳଙ୍କି ଖାଇବନି
ନାଇଁ, ଲୁହା ତାଲା ହିଁ ଥିଲା, ପିତ୍ତଳ ତାଲା ନଥିଲା। ତେଣୁ ସେ ପ୍ରାୟ ଅବସ୍ଥା ତାର ଖରାପ ଥିଲା ବିଲକୁଲ। ତା ଭିତରେ ମଧ୍ୟ ଗୋଟେ ଚାବିରେ ତାର କଞ୍ଚି ଗଲା, କିନ୍ତୁ ମୋଡ଼ି ହେଲା ନାହିଁ, ସେ ଆଉ ଭିତରୁ ବାହାରକୁ ବାହାରିଲା ନାହିଁ। ତେଣୁ ବାଧ୍ୟ ହେଇକିନା ଯାହା SOP ଥିଲା, ସେ SOP ଆଧାରରେ ଆମେ ଯେଉଁମାନେ ଲକ୍ ସ୍ମିଥ୍ ଥିଲେ ଚାବିକି କଟାଗଲା। କଟାଗଲା ପରେ ଭିତର ରତ୍ନଭଣ୍ଡାର ଭିତରକୁ ପ୍ରବେଶ କଲୁ ଏବଂ ଯାହା ଦେଖିଲୁ, ମରାମତି ତ ନିଶ୍ଚିତ ଆମେ ଆଶା କରିଛୁ ମରାମତି ଦରକାର, କିନ୍ତୁ ଯାହା ସବୁ ଲୋକମାନେ ରତ୍ନଭଣ୍ଡାରର ସ୍ଥିତି ସମ୍ପର୍କରେ, ତାର ଷ୍ଟ୍ରକ୍ଚରାଲ ସିକ୍ୟୁରିଟି ସମ୍ପର୍କରେ ଯାହା ଯାହା ଲୋକମାନେ ସବୁ କହିଥିଲେ, ଆମେ ଆଖି ଆଗରେ ଆମେ ସେମିତି କିଛି ଦେଖିଲିନୁ। କିନ୍ତୁ ମରାମତି ତ ନିଶ୍ଚିତ ଆବଶ୍ୟକତା ଅଛି, ମରାମତି ନିଶ୍ଚିତ ହେବ। ଯେହେତୁ କାଲି କମ୍ ସମୟ ଥିଲା, ଭିତର ରତ୍ନଭଣ୍ଡାରର ସମସ୍ତ ଅଳଙ୍କାର ଗୁଡ଼ିକ ଆମେ ଯେଉଁ ଅସ୍ଥାୟୀ ରତ୍ନଭଣ୍ଡାର କରାଯାଇଅଛି ଖଟ ଶେଜ ଘରେ, ତାକୁ ସ୍ଥାନାନ୍ତର କରିବା କାଲି ଆମ ପାଖେ ସମୟ ନଥିଲା। ତେଣୁ ଯେହେତୁ ଆଜି ବାହୁଡ଼ା, ଆଗାମୀ ଦିନରେ ସୁନାବେଶ ଅଛି ଏବଂ ନୀଳାଦ୍ରି ବିଜେ ଅଛି, ନୀଳାଦ୍ରି ବିଜେ ସରିଲା ପରେ ଉଚ୍ଚସ୍ତରୀୟ କମିଟି ବୈଠକ କରି ଗୋଟେ ତାରିଖ ନିର୍ଦ୍ଧାରଣ କରିବେ। ସେଇ ତାରିଖରେ ପୁନର୍ବାର ପୁଣି ରତ୍ନଭଣ୍ଡାର ଖୋଲାଯିବ। ଭିତର ରତ୍ନଭଣ୍ଡାରରେ ଯାହା ସବୁ ଅଳଙ୍କାର ଅଛି ତାକୁ ସୁରକ୍ଷିତ ଭାବରେ ଯେଉଁ ଟେମ୍ପୋରାରୀ ରତ୍ନଭଣ୍ଡାର କରାଯାଇଅଛି ସେଠିକି ସ୍ଥାନାନ୍ତର କରାଯିବ।
ସାର୍। ସାର୍, ରତ୍ନ ଭଣ୍ଡାରରେ ଆପଣ ଯେହେତୁ ଭିତର ରତ୍ନ ଭଣ୍ଡାରରେ ପ୍ରବେଶ କରିଥିଲେ, ରତ୍ନ ଭଣ୍ଡାରରେ କେତୋଟି ସିନ୍ଦୁକ, କେତୋଟି ଆଲମିରା?
କେତେ ଆଲୁ
ଦେଖନ୍ତୁ, ଆମେ ତ ଦେଖିଲୁ ବହୁତ ଆଲମିରା, ବହୁତ ସିନ୍ଧୁକ ଅଛି। ତେଣୁ ଆମେ ତା ଉପରେ ବିଶେଷ କିଛି ଆମେ ମନ୍ତବ୍ୟ ଦେବାକୁ ଚାହୁଁନାହୁଁ। ଯେତେବେଳେ ରତ୍ନଭଣ୍ଡାର ପୁନର୍ବାର ନୀଳାଦ୍ରି ବିଜେ ପରେ ଖୋଲାଯିବ, ସେ ସମ୍ପର୍କରେ ଆମର ଯିଏ ଅଛନ୍ତି ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷ ଏବଂ ମୁଖ୍ୟ ପ୍ରଶାସକ, ସେ ସମ୍ପର୍କରେ ସେ ସମ୍ପୂର୍ଣ୍ଣ ବିବରଣୀ ଦେବେ। ଆଉ ଯାହା ଭାଇ ଆମେ କାଲି ଯାହା ଦେଖିଲୁ,
ଆଉ ରୁମ୍ ଅଛି ଭିତରକୁ? ଆଉ
ସେ କହୁଛନ୍ତି
ଆମକୁ ଆଉ ଭିତରେ କିଛି ସୁଡ଼ଙ୍ଗ ଥିଲା ବୋଲି ଥିବା ପରି ଆମକୁ ଜଣାଗଲା ନାହିଁ।
ଆଉ ଦୁଆର ଆଜ୍ଞା ଥିଲା।
ଦୁଆର ମଧ୍ୟ ଆମକୁ କିଛି ଜଣାଗଲାନି। ଆମେ ଟର୍ଚ୍ଚ ପକେଇକିନା ଯେତିକି ଦେଖିଲୁ, ଚାରିପାଖ ମଧ୍ୟ ଦେଖିଲୁ, କିଛି ଆମକୁ ସେମିତି ଜଣା ପଡ଼ିଲା ନାହିଁ।
ଚାରିପାଖ ବୁଲିଲେ ତଳେ?
ହୁଏତ ଯେଉଁ ଆଲମିରା ଅଛି, ଷ୍ଟିଲ୍ ଆଲମିରା ଅଛି ଏବଂ ସିନ୍ଧୁକ ଟାଇପ୍ର ଅଛି ଏବଂ କାଠ ଆଲମିରା ଅଛି, ହୁଏତ ସେ ଆଲମିରାକୁ ରିପ୍ଲେସ୍ କରାଗଲା ପରେ ସେ କାନ୍ଥକୁ ଦେଖିଲେ ଜଣାପଡ଼ିବ। ଅଦରୱାଇଜ ବର୍ତ୍ତମାନ ଯେହେତୁ କାନ୍ଥକୁ ଲାଗିକିନା ଆଲମିରା ଏବଂ ସିନ୍ଧୁକ ଇତ୍ୟାଦି ଅଛି, ତେଣୁ ଆମେ ଜାଣିପାରୁନାହୁଁ କ'ଣ ଆଉ ଦୁଆର ଅଛି କି କ'ଣ ଅଛି।
ଆଜ୍ଞା।